130 ଜଣ ଛାତ୍ରଛାତ୍ରୀକେ ନେଇକରି 3 ଜଣ ଟିଚର୍ ଅଛନ୍, ଜଣେ ଡେପୁଟି ବୋଲେ ସେ ଅଭିଯୋଗକେ ନେଇକରି ଗ୍ରାମବାସୀ ତାଲା ପକେଇଥିଲେ। ବିଇଓ ଆଜ୍ଞାଙ୍କ ଯୋଗାଯୋଗ କରାହେଇଥିଲା। ସେଦିନ ଆଜ୍ଞା ମାନେ କେହି ନା ଆସିଲେ, ସବ୍ କଲେକ୍ଟର ଆଜ୍ଞା ଆସିଥିଲେ। ସବ୍ କଲେକ୍ଟର ଆଜ୍ଞା ଆସିକରି ସେନ କମିଟମେଣ୍ଟ କରିଥିଲେ ଜଣେ ଶିକ୍ଷକ ନିଯୁକ୍ତି କରାହେବ ବୋଲି। ତାପରେ ତାଲା ଖୋଲା ହେଇଥିଲା।
କରିଲେନ କମେଣ୍ଟ କରିଲେନ?
ଦିଆହେଲା ହଁ।
ମାତ୍ର ଜଣେ ଶିକ୍ଷକରେ ସ୍କୁଲ ଖୋଲା ହେଇଛି ଆଜି।
ରହ।
ଆଜ୍ଞା।
ଛୁଟି ଛୁଟା ଦେଇଥିବେ।
ହଁ।
ଏଇଟା ସବୁ କାଣା ହଉଛି କି ସେଟା ଗୋଟେ ଟିଚର ମାନେ ବି ତାଙ୍କର ସିଏଲ୍ ସାରବାର କଥା ସରୁଛି ହେଲା।
ଆଜ୍ଞା।
ହୁଁ।
ଆଜ୍ଞା, ହଁ।
ବର୍ଷ ସରୁଛି।
ଆଜ୍ଞା।
ଦୁର୍ଲମପୁର କାଣା UPS?
ବାହାନା କରି UPS ହଁ ବାହାନା।
ଗ୍ରାମବାସୀ ମାନେ ତାଲା ପଡ଼ିଛେ, କମିଟମେଣ୍ଟ କରାହେଲା ଆଉ ଜଣେ ଶିକ୍ଷକ ଅଧିକା ଆସିବାର ବଦଲାରେ ଜଣେ ଶିକ୍ଷକ ସ୍କୁଲ ଖୋଲିଛନ୍ ବେଲେ ସେ ଯେ ଆଜ୍ଞା ଆଜି 10:30 11 ବଜେ ରିପୋର୍ଟ।
କେତେବେଳେ ରିପୋର୍ଟ ହେଲା?
ଇହାଚିନି ବି ଜଣେ ଶିକ୍ଷକ ହିଁ ଅଛନ୍ ସ୍କୁଲରେ ଆଜ୍ଞା। ହେଇ ଛକ।
ଆପଣ ନମସ୍କାର। ଇ ଏଡିଓ ଆଜ୍ଞା କଥା ହେବେ।
ଆରେ ସେ ଦୁଲମପୁର UPS ରେ କାଣା ଗୋଟେ ଟିଚର ଇହାଦେ ଅଛନ୍ କେଁ? ନମସ୍କାର। ହୁଁ।
ଆଜି ପ୍ରେଜେଣ୍ଟ।
କେତେ ଷ୍ଟୁଡେଣ୍ଟ ଅଛନ୍ ଆପଣ? ନାଇଁ, 1ରୁ 5 କେତେ?
1ରୁ 8 UPS।
ହୁଁ। ଆଉ 6 ନୁ 8? ହେଇପାରିବେ? ହୁଁ। ହୁଁ। ଆଗରୁ ରଶ୍ମି CRCC। ହଁ, CRCC ବୋଲେ ତ ଯୁଡ଼େ ଅଛି ନା ପୋଷ୍ଟିଂ।
ଡେପୁଟେସନ।
କେବେ ଡେପୁଟେସନ୍ ହେଇଛେ? ଏବେ ତିନିଟା CRCC କେ ଛାଡ଼ିକିରି କେତେ ଅଛନ୍ ଇହାଦେ?
ହୁଁ।
ଆଉ ଗୋଟେ ଉପରେ କାଲି ଦେଲ। ଆଉ ସେ ଜଏନ୍ କଲାନ କାଁ କାଲି ଗଲା? କେନ ଦିଆହେଇଛି ପୋଷ୍ଟିଂଟା? କେନ ସ୍କୁଲର ଦିଆହେଇଛି ତମ? ପାଖେ ଅଛି କେଁ ସେ ବେଶୀ? ଦୁଇ ଗାଁ ପାଖେ ପାଖେ ଅଛି। ଯେ କାଁ କରି ନାଇଁ ଯିବା ସେଟା? ଯେ କାଁ ଜଏନ୍ ନା କରବା? ଲେଡ଼ିସ୍ କି ଜେଣ୍ଟସ୍? ଜଏନ୍ କରିଦେବାର କଥା, କାଣା ଅଛି?
ସେ ସରପଞ୍ଚ ହିସାବରେ
ହଁ, ମତେ ଟିକେ ରିପୋର୍ଟ ଦିଅ, କେତେ ଷ୍ଟୁଡେଣ୍ଟ ମାନେ ଅଛନ୍ 1ରୁ 5 ଆଉ 6ରୁ 8 କେତେ ଅଛନ୍, ହେଲା।
ଟିଚର ପୋଜିସନ୍।
ହଁ, ନାଇଁ, ଇହାଦେ ଗୋଟିଏ ଟିଚର ବୋଲେ ଖୋଲିଛେ ବୋଲୁଛନ୍, ହେଲା। ରିପୋର୍ଟଟା ଆମେ ଆସୁଛେ। ହଁ।
କମିଟି ବାଲେ ହିଁ ସ୍କୁଲ ସାମ୍ନାରେ ଅଛନ୍।
ହଁ, ଟିକେ ପଚରେ ପଚରା ଦେଖ।
ଟିଚର ପୋଜିସନରେ ତାଙ୍କର।
କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନା ହଉ ସେଥିର୍ଲାଗି।
ବାଘ ଆଜ୍ଞା କହ, ଆଜ୍ଞା ଏଡିଓ ଆଜ୍ଞା କହୁଛନ୍ ଆସନ୍। ଆଉ ସେ ନୂଆ ଟିଚର ଜଏନ୍ କଲା କି ନି?
ଯେ ଜଣେ ଯଦି ଟ୍ରେନିଂ ଗଲା ସ୍କୁଲ ଆସିବା କଥା କି ନାହିଁ?
କେନ୍ ରହିଲା? କେନ୍ ରହିଲେ ଲୋକକୁ ଇମିଡ଼ିଏଟଲି ସ୍କୁଲରେ ଏବେ ଜଏନ୍ କରବା ଲାଗି କହ।
ଜଏନ୍ କର।
ଫୋନ୍ କର ବାଗପୁରରେ ଦୁଇ ଟିଚର, ହେଲା। ଟ୍ରେନିଂ ପରେ କରିବେ, ହେଲା ସେମାନେ।
ପରିସ୍ଥିତି ଦେଖିକି କରିବେ
ହଁ, ସେ ପଛରେ କରିବେ ସେଟା, ମାନେ ଦୁସରା ବରଗଡ଼ କରିବେ ନହେଲେ ଜିଲ୍ଲା କରିବେ, ହେଲା।
ନା। ଗୋଟେ କରୁ ବୋଲ, ଗୋଟେ କରୁ ଆଉ ଗୋଟେ କରିବ।
ହଁ, ଏତ୍କି ଟ୍ରେନିଂ ଜରୁରୀ ନାଇଁ ନା ଏଇଟା।
ଆଜ୍ଞା କହୁଛନ୍ ଆଜି ଜଏନିଂ କରବେ ହେଲା, ଆଉ ସେ ଯେନ୍ ଆଜ୍ଞା ମାନେ ଦୁଇ ଜଣ ଟ୍ରେନିଂ ଅଛନ୍ ସେ ଆଜ୍ଞା ବି ରିଟର୍ନ କରୁଛନ୍, ସ୍କୁଲକେ ପହଞ୍ଚିବେ ଆଜ୍ଞା। ତ ଟିକେ କୋଅପରେଟ୍ କରୁନ୍। ଆଜି ନାଇଁ କିଛି କଥା ନାଇଁ ହେଇଥିଲେ ଆଜ୍ଞା। ଆଜି ଜଣେ ଟିଚର ସ୍କୁଲ ଖୋଲିଲେ ସେଥିର୍ ଲାଗି ବୋଲିକରି ସେ
ସେଟା ବୋଲେ ଯିବେ।
ହଁ, ସେଟା ହଁ ଦେବାର
ଗାଁ ଲୋକ ଗୋଟେ ଦ୍ୱନ୍ଦ୍ୱରେ ପଡ଼ିଗଲେ ଯେ ଆମକୁ
ତାପରେ ପଟେ ନାଇଁ
ଜାଗାରେ।
ଲଲିପପ୍ ଧରେଇ ଦେଲେ ବୋଲିକରି
ପଠାବାର କଥା।
ନାଇଁ, ହଁ, ଦେବାର ଜାଗାରେ ତାପରେ ସ୍କୁଲ କେ ଟିଚର ନାଇଁ ଆସିଲେ ବୋଲେ ସେଟା ଅସୁବିଧା ହେଇଛି ଆଉ।
ଗ୍ରାମବାସୀ ଗୋଟେ ତାମାନେ। ହଁ। ଦୁଲମପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଅଭାବ ଘଟଣାକେ ନେଇକରି ଆମେ ଆଜି ପହଞ୍ଚିଥିଲୁ ବରଗଡ଼ ଜିଲ୍ଲା ଶିକ୍ଷା ଅଧିକାରୀଙ୍କର କାର୍ଯ୍ୟାଳୟରେ। ଆଉ ଆଜ୍ଞା କାଣା କହୁଛନ୍ ବରଗଡ଼ ଜିଲ୍ଲା ଶିକ୍ଷା ଅଧିକାରୀ ରାଧାକାନ୍ତ ଛତ୍ରୀ ଆଜ୍ଞା, ଆସୁନ୍ ଆଜ୍ଞାଙ୍କର୍ନୁ ପ୍ରତିକ୍ରିୟା ରଖ୍ମା। ସାର୍, ଦୁଲମପୁରରେ ଶିକ୍ଷକ ଅଭାବ ଲାଗି ତାଲା ବନ୍ଦ ଥିଲା ଏବଂ ସବ୍ କଲେକ୍ଟର ଆଜ୍ଞା ଆସିକରି ପ୍ରତିଶ୍ରୁତି ଦେଇଥିଲେ, ତ ତାପରେ ତାଲା ଖୋଲା ଯାଇଥିଲା। ଆଜି ସ୍କୁଲରେ ଜଣେ ଶିକ୍ଷକ ଅଛନ୍।
ଯେନ୍ଟାକି ସ୍କୁଲ ଖୋଲିଲା ପରେ ଏବେ ପର୍ଯ୍ୟନ୍ତ?
ନାଇଁ, ସେଦିନ ସବ୍ ସାର୍ ଫୋନ୍ କରିଥିଲେ। ଆମର ଦୁଲମପୁରରେ ଶିକ୍ଷକ ଅଭାବ ନେଇକରି ଗାଁ ଲୋକମାନେ ଯେଉଁ ତାଲା ଦେଇଥିଲେ, ତ ଇମିଡ଼ିଏଟଲି ଆମେ ଲୋକାଲ ବିଓ ସହିତ କଣ୍ଟାକ୍ଟ କଲୁ ଏବଂ ସେ ଜଣେ ଟିଚରକୁ ଆପଏଣ୍ଟ କରିଛନ୍ତି। ସେ ଆଜି ବର୍ତ୍ତମାନ ତାଙ୍କୁ କଣ୍ଟାକ୍ଟ କଲେ ଯେ ବର୍ତ୍ତମାନ ସେ ଯେହେତୁ ସେ ସ୍କୁଲ ରିଲିଭ୍ ହେଇନଥିଲେ, ଟ୍ରେନିଂ ଚାଲିଥିଲା ବୋଲି, ଆଜି ରିଲିଭ୍ ହେଇକି ଜଏନ୍ କରିବେ। ଏବଂ ଆଉ ଜଣେ ଟିଚର ସେ ଆଜି ଆମର ସେ ମେଡ଼ିକାଲର ଟ୍ରେନିଂ ଚାଲିଛି, ସେଠି ଯାଇଛନ୍ତି। ତ ସ୍କୁଲ ନିଶ୍ଚିତ ରୂପରେ ସେଟା ଇଏ ଚାଲିବ, ଟିଚର୍ସ ଆଜି ସେଠି ଜଏନ୍ କରିବେ।